ଜନ୍ମ କଲା ମା, ବାପା ୫ ଦିନର ଶିଶୁପୁତ୍ରକୁ ବିକ୍ରି କରିଦେଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନାରେ ପୁଣି ଚାଞ୍ଚଲ୍ୟ। ୫ ଦିନର ଶିଶୁପୁତ୍ରକୁ ବିକିଲା ବାପା। 2,50,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ସୂଚନା ମୁତାବକ, ଟିଟଲାଗଡ଼ର ଝାଙ୍କରପଡ଼ାର ପୁଷ୍ପା ପଟେଲ ଓ ସନ୍ତୋଷ ପଟେଲଙ୍କର ୪ ନମ୍ବର ଶିଶୁପୁତ୍ର ଟିଟଲାଗଡ଼ ଡାକ୍ତରଖାନାରେ ଜନ୍ମ ହୋଇଥିଲା। ହେଲେ ଗରିବ ପରିବାର ଜନ୍ମଗ୍ରହଣ କରିଥିବା ବେଳେ ଆର୍ଥିକ ଅଭାବ ଯୋଗୁଁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଟିଟଲାଗଡ଼ର ରମଜାନ ଶେଖ ମଧ୍ୟସ୍ଥି ସାଜି କଳାହାଣ୍ଡି ଜିଲ୍ଲାର ରାଜା ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ପୋଲିସ ନିକଟରେ ଖବର ପହଞ୍ଚିବା ପରେ ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରି ରମଜାନ ଶେଖ ଓ ଶିଶୁର ବାପା ସନ୍ତୋଷ ପଟେଲଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁକୁ ପୋଲିସ ଉଦ୍ଧାର ମଧ୍ୟ କରିନଥିବା ବେଳେ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି ଟିଟଲାଗଡ଼ ପୋଲିସ।
ଅଭିଯୋଗ ଅଛି ଯେ ବାପାଟା ତା ଛୁଆକୁ ବିକ୍ରି କରିଛି ବୋଲିକି ଅଭିଯୋଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଲୋକ ଯଦି ଛୁଆ ବାପାଟା କାହିଁକି ବିକିବ ପ୍ରଶ୍ନ ଉଠିଲା। ଯେଉଁ ଲୋକ ବିକିଛି ବୋଲି କହୁଛି, ତା ପଡ଼ୋଶୀ ହେଉଛି ଏଇ ଶେଖ ରମଜାନ, ତା ପଡ଼ୋଶୀ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମାନେ ୫-୭ ଦିନ ହେଲା, ଯେଉଁ ଲୋକ ଯଦି କିଣିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରି ନାହାନ୍ତି? କୌଣସି ଯଦି ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ପତ୍ର କାରବାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିପାରିଲା ନାହିଁ?
ଟିଟଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।